ତ୍ରୁଟି ନା ଉଦ୍ଦେଶ୍ୟମୂଳକ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପୂରା ଗାଁ କିଭଳି ପଡ଼ିଲା ବାଦ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସକମା ଗାଁର ଲୋକେ। ଏହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
କାହାର ଚାଳରୁ ସୂର୍ଯ୍ୟ ଚନ୍ଦ୍ର ଦିଶୁଛି ତ ଆଉ କାହାର କାନ୍ଥ ଭାଙ୍ଗିଗଲାଣି, ପୁଣି କିଏ ଜରି ପାଲ ତଳେ ବଡ଼ କଷ୍ଟରେ ରହୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସକମା ଗାଁର। ଚାରିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡେ ପାଇଁ ବାରଦ୍ୱାର ବୁଲୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଆଶାରେ ପଞ୍ଚାୟତରୁ ବ୍ଲକ ଧାଇଁ ଧାଇଁ ନିରାଶ ହେଲେଣି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ତ୍ରୁଟି ପାଇଁ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆମର୍ ଗାଁକେ ଘର ନାଇଁ ଆସି ଲେଡ଼ିଜ୍ ଜେଣ୍ଟସ୍ ମାନେ 5ଟା ଗାଡ଼ି ବୋଲେରୋ କରି କରି ଆମେ କଲେକ୍ଟର ଅଫିସକେ ଯାଇଥିଲୁ ଆରୁ ଆମର୍ ଘର ହଉ ବୋଲିକରି। ମୋର୍ ବିହାବାର 22 ବରଷ ହେଲାନ, 4ଟା ଇଲେକ୍ସନ୍ ଭୋଟ ଦେଲିନ, ତ ଆମେ ଦେଇଛୁ ଭୋଟ 3ଟା ୱାର୍ଡର ଲୋକ କି ନାଇଁ ଦେଇ ଯେ ଆମକୁ ଘର ନାଇଁ ଆସିଲା।
କି କୌଣସି ସରକାରୀ ଜିନିଷ ଆମର ଗାଁକେ ନେଇ ଆସବା, ସବୁ ସେ ପଞ୍ଚାୟତନୁ ସବୁ ଇଆଡ଼େ ସାଡ଼େ ହଉଛି, ସବୁ ଗାଁରୁ ସବୁ ଗାଁକେ ଘର ଯାଉଛେ ଆର୍ ଆମର ଗାଁକେ ନେଇ ଆସବା। ଏଟା କେନ୍ କାରଣରେ ବୋଲିକିରି ଆମେ ସବୁ ଦେଖିକରି ଲିଷ୍ଟ ଦେଖିକରି ଆମେ ଯାଇଥିଲୁ କଲେକ୍ଟର।
ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତର ମୋଟ 9ଟି ଗାଁର 82 ଜଣ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ହେଲେ ଏଥିରେ ସକମା ଗାଁର କେହି ଜଣେ ହିତାଧିକାରୀ ନାହାନ୍ତି। ସକମା ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ଥିବାବେଳେ ଜାଣିଶୁଣି ସେମାନଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ ହିତାଧିକାରୀ। ଅପରପକ୍ଷରେ ଘଟଣାର ତଦନ୍ତ କରାଯିବ ବୋଲି ସଫେଇ ଦେଇଛନ୍ତି ବିନିକା ବିଡିଓ।
ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମର ପଞ୍ଚାୟତକୁ ଆସିଲା, ସେହି ସମୟରେ ମୁଁ ଦେଖିଲି ଯେ ସକମାର ଲିଷ୍ଟ ଗୋଟେ ବି ନାଇଁ ଥାଇ। ମହୋଦୟଙ୍କୁ ମଧ୍ୟ ଜଣେଇଥିଲୁ ଯେ ଆମର କୌଣସି କାଗଜପତ୍ର ବ୍ଲକରେ ମଧ୍ୟ ନାହିଁ। ବ୍ଲକରେ ସେ କାଗଜପତ୍ର ସବୁ ପୋଡ଼ିକିରି ଚିରିକିରି ଫିକି ଦେଇଛନ୍, ଆର୍ କୌଣସି ଗୋଟେ ଘରଟେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ସକମାକୁ ଆସିନାହିଁ। ଏଣୁକରି ଆମେ କଲେକ୍ଟର ପାଖରେ ଯାଇକି ଆବେଦନ କଲୁ।
ଗୋଟେ ଇନକ୍ୱାରି ଟିମ୍ଟେ କରିକି କରିବାକୁ ପଡ଼ିବ। ଏଟା ମୁଇଁ ହାଫାଜାରେ ତ ରିପୋର୍ଟ ଦେଇ ନାଇଁ ପାରେ। ହେଇଛନ୍ କିଛି ଗୋଟେ ଏଇଟା ପଠେଇକିରି ତର୍ଜମା କରିକି କହିବା। ଆଗରୁ ଏଇଟା ସବୁ ଇନକମ୍ ସେମାନେ ଆପ୍ଲାଏ କରିଛନ୍ କି ନି, କାଣା ପ୍ରୋସେସଟା ମେଣ୍ଟେନ୍ କରିଛନ୍, କାଣା ହେଇଛି ଦେଖିକି କହିବାକୁ ପଡ଼ିବ। ଆଉ ମୁଁ କହିଦେବି ଭଲ ତଥ୍ୟ ଆପଣଙ୍କୁ ଅଫିସିଆଲ ଟାଇମରେ। ମୁଇଁ ଏଇଟା ପଠେଇକିରି ଏଇଟା କଲେକ୍ଟର ମ୍ୟାଡ଼ାମ ମତେ ଜଣେଇଛନ୍।
ଥିଲାବାଲାଙ୍କୁ ମିଳୁଛି, ନଥିଲାବାଲା ଦୌଡ଼ି ଦୌଡ଼ି ହତାଶ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିନିକା ବ୍ଲକରେ ଏଭଳି ଚଞ୍ଚକତା ବିରୋଧୀଙ୍କୁ ଆଉ ଏକ ଖୋରାକ ଯୋଗାଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।